ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି 2025ର ଶେଷ ଦିନ। ତ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଯେ ପଟରେ କାମ କରିବା, ତ ପଟରେ କେତେ ଟଙ୍କା କ'ଣ ହେଉଛି ଦିନ ସାରା ଇନକମ୍ରେ, ତ ଦେଖିବା ସେଇଟା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ପଟରେ ଗୋଟେ ଦିନରେ କେତେ କ'ଣ ଇନକମ୍ ହେଉଛି। ତ ଏବେ ତ ଫିଲହାଲ ଅର୍ଡ଼ର ଏତେ ନାହିଁ, ଫିର୍ ବି ଆମେ ଟ୍ରାଏ କରିବା। ଏବେ ଗୋଟେ ବ୍ରହ୍ମପୁର ଭାଇ ଆମର ଦେଖା ହେଇଥିଲେ, ସେ କହିଲେ ହ୍ୱାଇଟ୍ ଫିଲ୍ଡରେ ଅର୍ଡ଼ର ନାହିଁ, ତମେ ମହାଦେବପୁର ଆଡ଼କୁ ପଳେଇ ଯାଅ, ଅର୍ଡ଼ର ମିଳିବ। ତ ଦେଖିବା, ଆମେ ମହାଦେବପୁର ଆଡ଼କୁ ଯିବା, ଅର୍ଡ଼ର କ'ଣ କେତେ ଦେଉଛି ଦେଖିବା। ତ ଆଜି ହେଉଛି ଇନସେଣ୍ଟିଭ୍ ହେଉଛି ପଟରରେ 15ଟା ଅର୍ଡ଼ର କମ୍ପ୍ଲିଟ୍ କଲେ ₹2000 ଏକ୍ସଟ୍ରା। ତ ସେଟାକୁ ଛାଡ଼ ଭାଇ, ସେ ହେବ ନ ହେବ ସେଟା ଅଲଗା କଥା। ତ ଆମେ ଦେଖିବା ପଟରେ କେତେ ଟଙ୍କା କ'ଣ ଇନକମ୍ ହେଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରି। ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, କାହିଁକିନା ଆପଣଙ୍କର ସବୁ ନିହାତି ଦରକାର, ନିହାତି ଦରକାର। ତ ଫାଇନାଲି ଆମର ପଟର ଗୋଟେ ପାର୍ସଲ ଆସିସାରିଛି ₹90ର। ଏଇଟା ହେଉଛି ସେ ପାର୍ସଲଟା ମୁଁ ପୁରେଇ ଦେଇଛି ବ୍ୟାଗ୍ରେ। ଏଇଟା ନଟ୍ ବୋଲ୍ଟ ଗୁଡ଼ାକ ଅଛି, 3 କିଲୋ ଖଣ୍ଡେ ହେବ ୱେଟ୍ ହେଲା। ତ ଆମେ ଏବେ ଷ୍ଟାର୍ଟ ଟ୍ରିପ୍ ମାରିବା। ଷ୍ଟାର୍ଟ ଟ୍ରିପ୍ ମାରିଲେ ତାପରେ ଆମେ ଯିବା। ହେଇଛି 6.5 କିଲୋମିଟର ଅଛି। ତ ଚାଲ, ଆମେ ଯିବା ଜଲ୍ଦି ଜଲ୍ଦି। ତ ଏଇଟା 6.5 କିଲୋମିଟର ଥିଲା, ସେ ଅଲମୋଷ୍ଟ ପହଞ୍ଚି ସାରିଲେଣି କଷ୍ଟମର ଲୋକେସନରେ। Hello sir, Porter sir, sir Porter, हाँ, इधर इधर गेट के पास हूँ। ତ ଫାଇନାଲି ପଟରର ଆମର ଫାଷ୍ଟ ଅର୍ଡ଼ର କମ୍ପ୍ଲିଟ୍ ହେଇଯାଇଛି, ଯାହାକି ₹90ର ଥିଲା। ସେଥିରେ ଆମର କମିଶନ କଟିକି ₹84 ହେଲା। ₹90 ଅର୍ଡ଼ର ଥିଲା, କମିଶନ କାଟିକି ₹84 ଆମକୁ ମିଳିଲା। ତ ଦେଖିବା ସେକେଣ୍ଡ ଅର୍ଡ଼ର କେତେବେଳେ ଆସୁଛି। ଭାଇ, କ'ଣ କରିବା, ଅର୍ଡ଼ର ପୁରା ବହୁତ ସ୍ଲୋ ଅଛି। ତ ଚାଲ ଚାଲ, ଧୀରେ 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 କରିକି ମାରିବା। ତ ଚାଲ।
ଟାଇମ୍ ଆସିଗଲାଣି 3:35। ତ ପଟରରେ ଗୋଟାଏ ଅର୍ଡ଼ର କମ୍ପ୍ଲିଟ୍ କରିଦେଇକି ତାପରେ ଆଉ ଭିଡ଼ିଓ ମୁଁ କରିନାହିଁ। ଏତେ ସମୟ ହେଲା କ'ଣ କରୁଥିଲି? ତ ଏତେ ସମୟ ହେଲା କ'ଣ ନା ଗୋଟେ ମାନେ ମୋ ପୁରୁଣା କମ୍ପାନୀରେ, ମୁଁ ଯେଉଁ ପୁରୁଣା କମ୍ପାନୀରେ କାମ କରୁଥିଲି, ତ ଜାଣିପାରୁଥିବେ, ତ ସେଇ କମ୍ପାନୀରେ ଜଷ୍ଟ ମୁଁ ଏବେ ଷ୍ଟାର୍ଟ କରିଛି କାମ। 1ଟା ବେଳେ ଷ୍ଟାର୍ଟ ହେଲା କାମ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତ କିଛି ଖୋଲିକି ଆଉ କହିପାରିବିନି ନା, ସେଥିରେ ମାନେ ପ୍ରୋବ୍ଲେମ୍ ହେଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗୋଟେ ହିଣ୍ଟସ୍ ଦେଇଦେବି କେତେ ଟଙ୍କା କ'ଣ ଇନକମ୍ ହେଇଛି, ଆପଣମାନେ ଜାଣିପାରିବେ। ତ ରାତିର ମାହୋଲଟା ଦେଖିବା ପାଇଁ ଜମା ବି ଭୁଲିବେନି। ତ ୱେଟ୍ କରନ୍ତୁ, ଆଉ କିଛି ମାତ୍ର ସମୟ ପରେ 2026ଟା ଆସିକି ଆମ ପାଖରେ ପହଞ୍ଚିଯିବ। ଆମେ 2026କି ଆମେ ସ୍ୱାଗତ କରିବା, ଆଉ 2025 ଆମଠାରୁ ଦୂରେଇ ଯିବ। ସନ୍ଧ୍ୟାବେଳେ ₹90 ଲେଖା ପର ଅର୍ଡ଼ର ଦେଇଛି ଏକ୍ସଟ୍ରା, 6ଟାରୁ 10ଟା। ତ ଦେଖିବା।
ହେଲେ ଟାଇମ୍ ଆସିକି ହେଲାଣି 11:40। ତ ଆପଣମାନେ ଭାବୁଥିବେ ଆଜିର ବ୍ଲଗ୍ଟା କାହିଁକି ଏତେ ଡିଫରେଣ୍ଟ ଡିଫରେଣ୍ଟ ହେଇଛି, ମାନେ ଏତେ ଲେଟ୍ରେ ବନା ହେଉଛି, ତାର ଗୋଟେ ରିଜିନ୍ ଅଛି ଭାଇ। ମୁଁ ସେଥିପାଇଁ ଗୋଟେ କହିଦେବି ଭାଇ, ଯଦି ଆପଣମାନେ କମେଣ୍ଟ କରନ୍ତି ମୁଁ କହିଦେବି। ଭିଡ଼ିଓରେ କହିବା ପାଇଁ ଚାହୁଁନି, କାହିଁକିନା ଆପଣମାନେ ଜାଣିଥିବେ। ତ ପୁରୁଣା କମ୍ପାନୀରେ ଆଜି କାମ ଚାଲିଥିଲା, ତ ଏଇଟା ହିଁ। ତ ଚାଲ, ତ ଆଉ ମାତ୍ର 20 ମିନିଟ୍ ପରେ ମାନେ କ୍ୟାଲେଣ୍ଡର ବି ଚେଞ୍ଜ ହେବାକୁ ଯାଉଛି, I mean 2026 ଆସିବାକୁ ଯାଉଛି। ତ ଆପଣମାନେ କେମିତି welcome କରିବା ପାଇଁ ଅଛନ୍ତି, ତ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ। ତ ମାତ୍ର ଆଉ 20 ମିନିଟ୍ର କଥା, 2025ରୁ 2026କି ଆମେ ପଳେଇଯିବା। ତ ଏଇଟା ମୋର ଅଛି ଲାଷ୍ଟ ଅର୍ଡ଼ର। ମୁଁ ଭାବୁଛି ଏଇଟା ଲାଷ୍ଟ ଅର୍ଡ଼ର କରିବି, ଲାଷ୍ଟ ଅର୍ଡ଼ର ଭାବୁଛି କରିଦେବି, ଯଦି ଇଚ୍ଛା ହେବ କରିବା, ନାଇଁ ତ ଏଇଟା ହିଁ ଲାଷ୍ଟ କରିଦେଇକି। ତ ଆଜି ହେଉଛି 31 ତାରିଖ, ଡିସେମ୍ବର 31। ତ ଆପଣମାନେ ଯେଉଁମାନେ କାମ କରୁଥିବେ 31 ଡିସେମ୍ବରରେ, ତ ଆପଣମାନେ ଜାଣିପାରୁଥିବେ ଇନକମ୍ କେମିତି କ'ଣ ହୁଏ। ତ ସେମିତି ନର୍ମାଲ ହେଇଛି ମୋର ଆଜି। ତ ଫାଷ୍ଟ ଆରମ୍ଭ କରିଥିଲି ପଟରରୁ ହିଁ କାମ। ତ ପଟରେ ମାତ୍ର ମୁଁ ଗୋଟାଏ ଅର୍ଡ଼ର ହିଁ କରିଛି। ତ ତାପରେ ଦେଖିଲି ଯେ ମୋର ସେଟା ମୋର ଅନ୍ ହେଇଯାଇଛି, ତ ସେଇଥିଲାଗି ମୁଁ ସେଥିରେ ହିଁ କାମ କରୁଥିଲି। ଲର୍ଡ଼ ସେୟାରରେ ମୁଁ କାମ କରୁଥିଲି, ଲର୍ଡ଼ ସେୟାରରେ ଅର୍ଡ଼ର ହିଁ ଦେଉନଥିଲା।
ବିଲକୁଲ। ଯାହା ତ ଦେଉଥିଲା ଦେଉଥିଲା, 2 ଦିନ ଖଣ୍ଡେ ମୋତେ ଦେଇଛି। ତାପରେ କାହାରିକି ବି ନା, ଗ୍ରୁପ୍ରେ ଅଛନ୍ତି, ଗ୍ରୁପ୍ରେ ଆଡ଼୍ ହେଇକି ଅଛନ୍ତି, ଗ୍ରୁପ୍ରେ ମେସେଜ୍ କରୁଥିଲେ, ମାନେ କାହାରିକି ବି ଅର୍ଡ଼ର ନାହିଁ ଭାଇ। ଲର୍ଡ ସେୟାରରେ କାହାରିକି ବି ଅର୍ଡ଼ର ନାହିଁ, ବହୁତ ଅର୍ଡ଼ର ସ୍ଲୋ। ମାନେ ମୋର ଏଇଥିପାଇଁ ଇଚ୍ଛା ହେଉନି ଆଉ ଗୋଟେ ଅର୍ଡ଼ର କରିବା ପାଇଁ। ମାନେ ଜଷ୍ଟ ଏଇଟା ହେଉଛି ମୋ ରୁମ୍ ଠାରୁ ମାତ୍ର 1.5 କିଲୋମିଟର ଖଣ୍ଡେ ଅଛି। ମାନେ ଏଇଠୁ ମୋ ରୁମ୍ଟା ହେଉଛି 1.5 କିଲୋମିଟର ଖଣ୍ଡେ ହେବ। ତ ଯଦି ୟା ପରେ ମୋତେ ଅର୍ଡ଼ର ପକେଇଦେଲା, ଯଦି କୁଆଡ଼େ ହଇରାଣ କରିଦେଲା ଭାଇ ଇଆଡ଼େ ସିଆଡ଼େ ପକେଇ ଦେଇକି, ତ ସେଇଟା ଟିକେ ମୋତେ ଡର ଲାଗୁଛି, ନହେଲେ ଆଉ ବିଶେଷ କରି କିଛି ନୁହେଁ। ଆମେ ଆସିକି ପହଞ୍ଚି ଗଲେଣି ପ୍ରାୟ କଷ୍ଟମରର ଲୋକେସନରେ। ପ୍ରାୟ ଆଉ 1 କିଲୋମିଟର ଅଛି କଷ୍ଟମର ଲୋକେସନ୍। ଯାଇକି ଆମେ ଅର୍ଡ଼ରଟାକୁ ଡେଲିଭରି କରିଦେବା। ଏ ଅର୍ଡ଼ରଟା KFC order ଅଛି। ତ ଆପଣମାନେ ବି କମେଣ୍ଟ କରନ୍ତୁ, ଯେଉଁମାନେ ବି କାମ କରୁଛନ୍ତି, ଯେଉଁମାନେ ବି 31 ତାରିଖ ଦିନ କାମ କରୁଛନ୍ତି, ପ୍ଲିଜ୍ କମେଣ୍ଟରେ ଟିକେ ଜଣାନ୍ତୁ। ଆପଣଙ୍କର ପର୍ଟିକୁଲାର ଇନକମ୍ କହିବା କିଛି ଦରକାର ନାହିଁ, ଲଗଭଗ କେତେ କ'ଣ ହେଇଛି ଟିକେ କମେଣ୍ଟରେ ଜଣାଇ ଦିଅନ୍ତୁ। ତ ଆଉ ଆପଣମାନେ କେଉଁଥିରେ କାମ କରୁଛନ୍ତି, ଆଉ ଲଗଭଗ ଏତିକି ଆମର ଇନକମ୍ ହେଇଛି 31 ତାରିଖ ଦିନ, ତ ଟିକେ କମେଣ୍ଟରେ ଜଣାନ୍ତୁ। କାହିଁକିନା ମୁଁ ତ ଏଇସାଙ୍ଗେ ଭାଇ ପୁରା ଗରିବ, ମାନେ କହିବାକୁ ଗଲେ ଏତେ ଗରିବ ଯେ ନ କହିଲେ ବି ଚଳେ। 200 ଟଙ୍କା, 300 ଟଙ୍କା ମୁଁ ଇନକମ୍ କରିକି ଯାଏ, ମାନେ କହିବାକୁ ବି ମୋତେ ଖରାପ ଲାଗୁଛି। ତ ଆପଣମାନେ ଦେଖିଥିବେ ଭିଡ଼ିଓ, ଯେଉଁ ମୁଁ ଦୁଇଟା ତିନିଟା ଭିଡ଼ିଓ ଛାଡ଼ିଛି, ଆପଣମାନେ ଦେଖିଥିବେ। ତ ଏମିତି ହିଁ ମୋର ମାସଟା ଆଜି ମାନେ ମାସଟା କଟିଗଲା। ଆଜି ହିଁ ମନେ ପଡ଼ୁଛି ମୋର ଯେଉଁ ଅର୍ଡ଼ରଟା ମୁଁ, ଯେଉଁ ଟାର୍ଗେଟଟା ମୁଁ ନେଇଥିଲି 26 ଦିନରେ 50,000। ମୁଁ କହିଥିଲି 1 ତାରିଖ ବେଳକୁ ମୋର ଆକାଉଣ୍ଟରେ ଯେମିତି, ଜୋମାଟୋ ଆକାଉଣ୍ଟରେ ଯେମିତି 26,000 ହେଇ 50,000 ହେଇକି ଥିବ। ତ ସେଇଟା ତ ଅଧୁରା ରହିଗଲା। କିନ୍ତୁ ଅନିଲ ନା? ହଁ, thank you. ଅର୍ଡ଼ରଟା ମୁଁ କଷ୍ଟମରକୁ ଦେଇଦେଇଛି, ତ ଏବେ ଡେଲିଭରି କରିଦେବା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ରାସ୍ତାରେ ସବୁ ଲେଖା ଲେଖି ଚାଲିଲାଣି। ମାତ୍ର ଏଠି ଟାଇମ୍ ଦେଖିପାରୁଥିବେ, ଆସିକି 11ଟା 50 ହେଲାଣି। ମାତ୍ର ଆଉ 10 ମିନିଟ୍ର ଫରକ, ସବୁ କିଛି ଚେଞ୍ଜ ହେଇଯିବ। I mean ସବୁ କିଛି ନୁହେଁ, ଆଉ ମତଲବ ଆମେ 2025ରୁ ସବୁଥିରେ ଆମେ ପଳେଇଯିବା 2026କୁ। ତ ଏଇଟା ହିଁ ମାତ୍ର ଆଉ କିଛିଟା ମିନିଟ୍ର କଥା। ତ ଆମେ ସମସ୍ତେ 2025କୁ ବିଦାୟ ଜଣାଇଦେବା ସବୁଦିନ ପାଇଁ। ତ ଆମେ 2026କୁ welcome କରିବା ଯେ 2026 ସମସ୍ତଙ୍କର ମଙ୍ଗଳମୟ ହେଉ ଆଉ ଜୀବନ ହସ ଖୁସିରେ ବିତିଯାଉ। ତ ଏଇଟା ହିଁ ତ ଚାଲ, ଆମର ନେକ୍ସଟ ଅର୍ଡ଼ର ବି ଗୋଟେ ପଳେଇ ଆସିଛି। ତ ମୋ ଅର୍ଡ଼ର ଫର୍ଡ଼ର କିଛି ଦେଖାଉନି, ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ ମୁଁ ଦେଖାଉନି। ଏଟା ହେଉଛି ଆମର ଏ ଅର୍ଡ଼ରଟା ଆସିଛି 45 ଟଙ୍କାର ଅର୍ଡ଼ର ପ୍ଲସ୍ 65 ଏକ୍ସଟ୍ରା। ତ ଆଜି ସ୍ୱିଗିରେ ତ ବଢ଼ିଆ ଦେଉଥିଲା ୟାର। ସ୍ୱିଗିରେ ଯେଉଁମାନେ କରୁଥିଲେ ଭାଇ, ପର୍ ଅର୍ଡ଼ର 200 ଟଙ୍କା ଲେଖା ପିଲା ମାରିଛନ୍ତି ୟାର। ସ୍ୱିଗି ପିଲା 200 ଟଙ୍କା ଲେଖା, 180 ଟଙ୍କା ଲେଖା ଏମିତି ପର୍ ଅର୍ଡ଼ର ମାରିଛନ୍ତି। ସେ ମାରାଥାଲି, ଇଲେକ୍ଟ୍ରନିକ୍ ସିଟି, ଆମର ସେପଟ ଏରିଆ ଗୁଡ଼ାକ, ସିଟି ଏରିଆ ଗୁଡ଼ାକ ତ ଭାଇ ସେଠି ତ ଭାଇ ନ କହିଲେ ଚଳେ ୟାର। ମସ୍ତ ମସ୍ତ ଡେକୋରେସନ୍ ସହିତ ମସ୍ତ ପୁରା। ଆଉ ଆମର ତ ଭାଗ୍ୟ ନାହିଁ ପାର୍ଟି ଫାଟିକୁ ଯିବା ପାଇଁ, ପାର୍ଟିକୁ କେଉଁ ପବ୍ ଫବ୍କୁ ଯିବା ପାଇଁ ଆମର ତ ଭାଗ୍ୟ ନାହିଁ। ତ ଏଇଟା ହିଁ ତ ଭାଇ ଚାଲ, ଆମେ ଯେଉଁ ଯେଉଁ ଜାଗାରେ ଅଛନ୍ତି, ଯେଉଁ ଜାଗାରେ ଏତିକି ଭାଇ ମନେ ରଖନ୍ତୁ, 2025ର ଲାଷ୍ଟ ପଦଟି ଆପଣମାନଙ୍କୁ କହୁଛି। ତ ଭଗବାନ ଯେତିକି ଦେଇଛନ୍ତି ନା ଭାଇ, ସେତିକି ବହୁତ, ସେତିକି ବହୁତ। ମାନେ କ'ଣ କହିବି ଭାଇ, ମାନେ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସଦାବେଳେ ପାଇଁ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଭଗବାନ ମୋତେ ଏଟା ଦେଲେନି, ଭଗବାନ ମୋତେ ସେଟା ଦେଲେନି, ଭଗବାନ ମୋତେ ବହୁତ ଗରିବ କରିକି ଜନ୍ମ କଲେ। ଆରେ ଭାଇ, ମୋ ଭାଇ, ଏତିକି ବୁଝିନିଅ ଭାଇ, ତମେ ଯେଉଁ ଜାଗାରେ ଅଛ ନା, ଯେଉଁ ଜାଗାରେ ଅଛ ଭାଇ, ପରଫେକ୍ଟ ଜାଗା ହେଉଛି ସେଇଟା, ସେଇ ଜାଗା ହିଁ ପରଫେକ୍ଟ ଜାଗା। ଓକେ, ଆମେ ଖାଲି ଆସିଛନ୍ତି ଏ ଦୁନିଆକୁ ନା ଖାଲି ଅଭିନୟ କରିବା ପାଇଁ। ତ ଏଠି ବହୁତ ସାରା ସ୍ୱିଗି ଜୋମାଟୋର ଗାଡ଼ି ଅଛି, ମତଲବ ଏଠି ବହୁତ ସାରା ଅର୍ଡ଼ର ଅଛି। ତ ପଛପଟକୁ ଆସ, ଦେଖିବ ପଛପଟରେ କେତେ ପିଲା ଅର୍ଡ଼ର ପାଇଁ ୱେଟ୍ କରୁଥିବେ। ଦେଖନ୍ତୁ ଭାଇ, ଏଠି ସବୁ ଜାଗା ଗାଡ଼ି ଗୁଡ଼ା ସବୁ ଜୋମାଟୋ ସ୍ୱିଗି ପିଲାଙ୍କର ଗାଡ଼ି ଗୁଡ଼ାକ ଅଛି। ତ ଆମେ ଯିବା, ଆମ ଅର୍ଡ଼ରଟା ନେଇକି ଆସିବା। Happy New Year, happy New Year, happy New Year, my God. Radhe Radhe, Radhe Radhe, Radhe Radhe. Hello ଧନ, ହାପି ନ୍ୟୁ ଇୟର୍।
Happy new year, happy new year. ତ ଭାଇ ଦେଖନ୍ତୁ, ବେଙ୍ଗଲୋର ପୁରା ମନଉଛି ହାପି ନ୍ୟୁ ଇୟର୍ 2026। ତ ମସ୍ତ ୟାର, ପୁରା ସେପଟେ ବାଣ ଫାଣ ଫୁଟୁଛି ଓ ମସ୍ତ ଲାଗୁଛି ୟାର। ତ ଫାଇନାଲି 2025 ଆମର ବିଦାୟ ନେଇସାରିଛି, 2026କୁ ଆମେ welcome କରିସାରିଛନ୍ତି। ତ ମୋ ତରଫରୁ ଆଉ ଗେଲି ତରଫରୁ, ଗେଲି ରାଜ ଅଫିସିଆଲ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଏଇ ନୂତନ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ତ ଏଇଟା ହିଁ। ତ ଚାଲନ୍ତୁ, ଆମର ଲାଷ୍ଟ ଅର୍ଡ଼ର ଅଛି, ଆମେ କମ୍ପ୍ଲିଟ୍ କରିଦେବା। ଆଉ ବାଟରେ ଦେଖିବା କେତେ କ'ଣ ଡେକୋରେସନ୍ ହେଉଛି, କେତେ କ'ଣ ସେଲିବ୍ରେସନ୍ ହେଉଛି, ତ ସେଟାକୁ ବି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆମେ ଅର୍ଡ଼ରଟା ପିକଅପ୍ କରିକି ଯିବା, ବାଟରେ ଦେଖିବା ପାଇଁ ଭୁଲିବେନି, ଏନ୍ଜୟ। ଆମର ପିକଅପ୍ ହେଇଯାଇଛି, ତ ଏବେ ଯିବା, ଅର୍ଡ଼ରଟାକୁ ଡେଲିଭରି କରିବା। ଭାଇ ଲାଷ୍ଟ ପୁରୀ ଆମକୁ ହଇରାଣ କରିଦେଇଛି ଭରତୁର ପକେଇ ଦେଇକି। ତ ଯିବା, ଯାଇକି ଅର୍ଡ଼ରଟାକୁ ଡେଲିଭରି କରିବା। ତ ଚାଲ।
ତ ଫାଇନାଲି ମୁଁ ଅର୍ଡ଼ରଟାକୁ ପିକଅପ୍ କରିକି ନେଇକି ଆସିସାରିଛି କଷ୍ଟମର ପାଖକୁ। ତ କଷ୍ଟମର ଲୋକେସନରେ ଅଲମୋଷ୍ଟ ଆସିକି ପହଞ୍ଚିଗଲେ। 2ରୁ 3 ମିନିଟ୍ ଲାଗିବ କଷ୍ଟମର ପାଖରେ ପହଞ୍ଚିବା ପାଇଁ। ତାପରେ ଆମେ କଷ୍ଟମରକୁ ଅର୍ଡ଼ରଟାକୁ ଡେଲିଭରି କରିଦେଇକି ହସରେ ହସରେ ହାପି ନ୍ୟୁ ଇୟର୍ ଜଣାଇକି ଆମେ ସେଇଠୁ ରିଟର୍ନ ହେଇ ଆସିବା। ପରେ ଆମେ ଯିବା ରୁମ୍କୁ। ତ ଆପଣମାନେ ସମସ୍ତଙ୍କୁ ପୁଣି ଥରେ ଗେହ୍ଲିରାଜ ଅଫିସିଆଲ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ 2026 ଆପଣମାନଙ୍କ ପାଇଁ ଗୋଟେ ସୁଖମୟ ଜୀବନ ହଉ, ସୁଖମୟ ବର୍ଷଟା ହଉ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଚାଲ। Happy new year bro, happy new year. ତ ଟିକେ ମନ୍ଦିର ଗୋଟେ ଅଛି ଭାଇ। ରାଧେ ରାଧେ। Happy new year bro.
No, happy new year.
उधर उधर लोकेशन उधर देखा रहा था।
उधर दिखा रहा था।
हाँ। चलो।
Thank you.
Thank you. ତ ଫାଇନାଲି ଆମେ କଷ୍ଟମରକୁ ଅର୍ଡ଼ରଟା ଦେଇଦେଇକି ପଳେଇ ଆସିଛନ୍ତି। ଅର୍ଡ଼ରଟାକୁ ମୁଁ ଡେଲିଭରି କରିଦେଇଛି। ତ ଆଜି ଆମର ଡ୍ୟୁଟି ସରିଯାଇଛି। I mean, ଆମେ 2025ରୁ କାମ କରୁଥିଲେ 2026 ପର୍ଯ୍ୟନ୍ତ। ଓକେ, ତ 2025ରୁ ଆମେ କାମ କରୁଥିଲେ, 2026ରୁ ଆମ କାମ ସରିଲା। ତ ଏବେ ଆମେ ଯିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଡେଲିଭରି ପିଲାମାନେ କେହି ବି କୁଆଡ଼େ ଯାଇନାହାନ୍ତି, ସବୁ ରୋଡ଼ରେ ଅଛନ୍ତି। କିଏ ଆମର ଅଛନ୍ତି ଡ୍ୟୁଟିରେ, କାମ ବି ଏଯାଏଁ କରୁଛନ୍ତି, ତ କିଏ ଆଇଡ଼ି ବ୍ଲକ୍, ତ କିଏ ଆଇଡ଼ି ବନ୍ଦ କରିଦେଇକି କିଛି ହାପି ନ୍ୟୁ ଇୟର୍କୁ, କିଛି ନୂଆ ବର୍ଷକୁ ଏନ୍ଜୟ କରୁଛନ୍ତି। ତ ଆଉ କିଛି ରାଇଡ଼ର ମାନେ ଘରକୁ ଫେରୁଛନ୍ତି, ଯେପରି ମୁଁ ଏଇଟା ଘରକୁ ଫେରୁଛି, ରୁମ୍କୁ ଫେରୁଛି। ତ ଦେଖିପାରୁଥିବେ ବେଙ୍ଗଲୋରରେ କେମିତି ନ୍ୟୁ ଇୟର୍କୁ ସେଲିବ୍ରେସନ୍ ହେଉଛି। Happy new year bro, happy new year.
ତ ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚି ଯାଇଛି। ତ ଏବେ ଦେଖିବା ଗେଲି କ'ଣ କରୁଛି ଭିତରେ। ଦେଖିବା ଗେଲି କ'ଣ କରୁଛନ୍ତି। ଗେଲି କ'ଣ ବାଟ ମୋତେ ଜଗିକି ବସିଥିଲ ନା ଜଗିକି ବସିଥିଲ? ଆଚ୍ଛା, ଆଉ ଆଜି ନୂଆ ବର୍ଷର ରୋଷେଇ ଫୋଷେଇ କ'ଣ ହେଇଛି? ଗେଲି ତାର ଆଜି ପଡ଼ି ଯାଇକି ତା ଗୋଡ଼ ମୋଡ଼ି ଯାଇଛି। କେଉଁଟା ପଡ଼ିଛି ଦେଖନି।
ସାଙ୍ଗମାନେ, ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭଗବାନଙ୍କୁ ଡାକୁଛି ଆପଣମାନଙ୍କ ଜୀବନ ଯେମିତି ଭଲରେ ଭଲରେ 2026 କଟିଯାଉ। ଆଉ ହାପି ନ୍ୟୁ ଇୟର୍।
ତ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଜିର ବ୍ଲଗ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ରହିଲି। ଆଉ କିଛି କହିବ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଧେ ରାଧେ।